ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପଣା ବଣ୍ଟନ କରାଯାଉଛି। ଆମେ ଅଛୁ ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ। ଏଠି ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ପକ୍ଷରୁ ପଣା ବଣ୍ଟନ କରାଯାଉଛି। ଏଠି ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ପଣା ବଣ୍ଟନ କରୁଛନ୍ତି ଏବଂ ଯେଉଁ ସହରବାସୀ ଯାଉଛନ୍ତି, ତାଙ୍କୁ ସେମାନେ ପଣା ବଣ୍ଟନ କରୁଛନ୍ତି। ଖାଲି ଏ ସଂଗଠନ ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆଜି ପଣା ବଣ୍ଟନ କରାଯାଉଛି। କ'ଣ କହିବେ?
ଆଜ୍ଞା, ଆଜି ଆମର ଓଡ଼ିଆମାନଙ୍କର ନୂତନ ବର୍ଷ। ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀରୁ, ଇଏ ହନୁମାନ ଜନ୍ମଦିନରୁ ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆଙ୍କର ନୂତନ ବର୍ଷ। ଆମ ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ତିନୋଟି ପର୍ବ ପାଳନ କରୁଛି। ଗୋଟେ ହେଲା ବୋଇତ ବନ୍ଦାଣ, ଗୋଟେ ହେଲା ରଜ ପର୍ବ, ଆଉ ଗୋଟେ ପଣା ସଂକ୍ରାନ୍ତି। ତେଣୁ ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ, ଲୋକମାନେ ସୁଖ ଆଉ ଶାନ୍ତିରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆମେ ମିନିମମ୍ 5000 ଲୋକଙ୍କର ବ୍ୟବସ୍ଥା କରୁଛୁ। ସମସ୍ତେ ପଣା ପିଇକିରି ଶାନ୍ତି ଆଉ ସୁଖ ଅନୁଭବ କରନ୍ତୁ। ଭଗବାନ ତାଙ୍କର ଆଶୀର୍ବାଦ କରନ୍ତୁ, ଏତିକି ମୁଁ କହୁଛି।
କ'ଣ କହିବେ?
ଏଇଟା ହେଲା ଆମର ଓଡ଼ିଶାର ବହୁତ ବଡ଼ ପର୍ବ, ମହାବିଷୁବ ସଂକ୍ରାନ୍ତି, ମାନେ ମିଳନ ହେଉଛି ସବୁ ଗ୍ରହଙ୍କର। ପଣା ସଂକ୍ରାନ୍ତିରେ ଆମର ନୂଆ ପାଞ୍ଜି ବାହାରେ। ଆମର କହିଲା ବେଳେ ଏଇଟା ନୂତନ ବର୍ଷ, ଆମ ଓଡ଼ିଶାର ନୂତନ ବର୍ଷ। ଆମେ ଗୋଟେ ମେସେଜ ଦେଉଛୁ ଯେ ଆମ ଓଡ଼ିଶାର ପର୍ବରେ, ଆମର ଏଇ ଯେଉଁ ନୂତନ ବର୍ଷରେ ଆମର ସାଂସ୍କୃତିକ ପରିଷଦ ତରଫରୁ ମୁଁ କହୁଛି ଯେ ସମସ୍ତେ ଘରେ ଘରେ ଆଜି ଦୀପ ଜାଳିବେ, ନୂତନ ବର୍ଷକୁ ସ୍ୱାଗତ କରିବେ। କାହିଁକି ନା ଯଦି ଆମର ଇଏ ପ୍ରଧାନମନ୍ତ୍ରୀ କହିଲେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ? ଆଜି କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କରୁଛନ୍ତି?
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ରାସ୍ତାରେ ଯାଉଥିବା ମାନେ ବାଟ ମାନେ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣଙ୍କର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଚାଲିଛି, ପଣା ବଣ୍ଟନ କରାଯାଉଛି। ମ୍ୟାଡ଼ାମ, କ'ଣ କହିବେ? ଆପଣ ପଣା ବାଣ୍ଟୁଛନ୍ତି।
ଆଜି ବହୁତ ଖୁସିର କଥା। ଆଜି ଆମର ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ, ତା ରାଉରକେଲାବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜିର ଦିନ ସମସ୍ତଙ୍କ ପାଇଁ ଖୁସି ନେଇକିରି ଆସୁ, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପଣା ବଣ୍ଟନ କରାଯାଉଛି। ଦେଖନ୍ତୁ, ଆପଣ ମଧ୍ୟ ପଣା ବାଣ୍ଟୁଛନ୍ତି, କ'ଣ କହିବେ?
ଆଜ୍ଞା, ସର୍ବପ୍ରଥମ ଓଡ଼ିଶାବାସୀକୁ ଆଜି ଓଡ଼ିଆ ନୂଆବର୍ଷକୁ, ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାର ସାଙ୍ଗେ ସାଙ୍ଗେ ଆଜି ଭାରତର ସମ୍ବିଧାନ ନିର୍ମାତା ଡକ୍ଟର ଭାରତରତ୍ନ ଡକ୍ଟର ଭୀମରାଓ ଜୟନ୍ତୀ ବି ଅଛି, ତାପରେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଜ୍ଞା।
ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ରାଉରକେଲା ସହରରେ ଆଜି ପଣା ବଣ୍ଟନ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।